ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଯାତ୍ରୀ ବିଶ୍ରାମ ଗୃହର ପୁନରୁଦ୍ଧାର କରିଛନ୍ତି ସାମାଜିକ କର୍ମୀ। କଟକ ସହର ଉପକଣ୍ଠ ଐତିହାସିକ ଶୈବପୀଠ ବାବା ଧବଳେଶ୍ୱରଙ୍କ ନିକଟରେ ମଞ୍ଚେଶ୍ୱର ଗ୍ରାମର ଦୋଳମଣ୍ଡପଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଥିଲା। 1986 ମସିହାରେ ଏହି ଯାତ୍ରୀ ବିଶ୍ରାମ ଗୃହଟି ତିଆରି ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ଏହା ଭାଙ୍ଗିରୁଜି ଯାଇଥିଲା। ଯାତ୍ରୀ ବିଶ୍ରାମ ଗୃହଟି ସମୟକ୍ରମେ ବୁଲା ଗାଈଗୋରୁ ଓ ଷଣ୍ଢଙ୍କ ଆଶ୍ରୟସ୍ଥଳୀ ପାଲଟିଥିଲା। ଅବହେଳିତ ଯାତ୍ରୀ ବିଶ୍ରାମ ଗୃହଟିକୁ ଦେଖି ତାର ପୁନରୁଦ୍ଧାର କରିବା ପାଇଁ ଯୋଜନା କରିଥିଲେ ସାମାଜିକ ସଂଗଠନ ଏଇତ ଜୀବନ ଏବଂ ବାବା ଧବଳେଶ୍ୱର ଗୋଷଣ୍ଢ ସେବାଶ୍ରମର କର୍ମକର୍ତ୍ତା। ଜିଲ୍ଲା ପ୍ରଶାସନ, ସରକାର ଏପରିକି ସ୍ଥାନୀୟ ଗ୍ରାମବାସୀଙ୍କ ଅବହେଳା ଯୋଗୁଁ ସଦସ୍ୟମାନେ ନିଜ ପକେଟ ଖର୍ଚ୍ଚରେ ଏହାର ନବକଳେବର ପାଇଁ ଜାରି ରଖିଛନ୍ତି ପ୍ରୟାସ। ଆସନ୍ତା 22 ତାରିଖ ଦିନ ଏହି ଯାତ୍ରୀ ବିଶ୍ରାମ ଗୃହକୁ ଲୋକାର୍ପଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏଇତ ଜୀବନ ସାମାଜିକ ସଂଗଠନର ସଭାପତି ଶିବୁ ପଟ୍ଟନାୟକ।
ଏଠି ଯେଉଁ ଗାଈ ଗୁହାଳ ହେଇଥିଲା, ତାକୁ ପୁରା ସଫାସଫି କରି, ନିଟ୍ ଆଣ୍ଡ କ୍ଲିନ୍ କରି, କରୋନା ସକାଶେ ଆପଣ ସଫା କରିକିରି ବହୁତ ଉପକାର କରିଛନ୍ତି ସମସ୍ତଙ୍କର। ଏଇଟା ମେନ୍ ରାସ୍ତା, ବହୁତ ଅସୁବିଧା ଥିଲା। ଆଉ ଏଠି ସଫାସଫି କରିକିରି ଆପଣଙ୍କ ଜୀବନ ଯେଉଁ ସଂସ୍ଥା ତରଫରୁ ଆପଣ ଆସିକିରି ଏଇଟାକୁ ସାହାଯ୍ୟ କରିଛନ୍ତି, ବହୁତ ଉପକାର କରିଛନ୍ତି ସମସ୍ତଙ୍କର।
ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯେମିତି ନିଜ ଘରର ରକ୍ଷଣାବେକ୍ଷଣ କରୁଛନ୍ତି, ସେଭଳି ମାନେ ସରକାରୀ ଦ୍ୱାରା ଗଢ଼ି ଉଠିଥିବା ଯେକୌଣସି ଜିନିଷ, ବିଶ୍ରାମାଗାର ହେଉ ମଧ୍ୟ, ତାକୁ ଆପଣମାନେ ଯତ୍ନ ନେବା ଉଚିତ। ଆମର ଏଇ ଅଞ୍ଚଳ, ମୋ ଘର ଧବଳେଶ୍ୱର ଅଞ୍ଚଳରେ, ଆଉ ଧବଳେଶ୍ୱର ହେଉଛନ୍ତି ଗୋଟେ ଐତିହାସିକ ତୀର୍ଥସ୍ଥଳୀ, ପର୍ଯ୍ୟଟନସ୍ଥଳୀ ବା ତୀର୍ଥସ୍ଥଳୀ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏହିସବୁ ଜାଗା ଗୁଡ଼ିକ ଠିକ୍ସେ ରକ୍ଷଣାବେକ୍ଷଣ କରନ୍ତୁ ଏବଂ ଦୟାକରି ଆପଣଙ୍କୁ କହୁଛି, ପୋଷ୍ଟର ବ୍ୟାନର କୌଣସି ସରକାରୀ କାନ୍ଥ ବା ସରକାରୀ ଜାଗାମାନଙ୍କରେ ନ ଲଗାନ୍ତୁ।
ବାବା ଧବଳେଶ୍ୱର ଗୋଷଣ୍ଢ ସେବାଶ୍ରମର ପ୍ରତିଷ୍ଠାତା ଶାରଦା ଦାସ ଏବଂ ଶିବୁ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯାତ୍ରୀ ବିଶ୍ରାମାଗାରର ପୁନରୁଦ୍ଧାର କାମ ଚାଲିଥିବା କଥା ସୂଚନା ମିଳିଛି। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ report, Awaaz Media. Please subscribe Awaaz Media on YouTube and press the bell icon.